ଚୋତ୍କଲେ ଦେଶେ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପୂର୍ବ ଅଧ୍ୟାୟରେ ଆମେମାନେ ମିଥୁନ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା 2023 ମସିହାରେ ଶନିଙ୍କ ଗୋଚର ହେବା ଦ୍ୱାରା କର୍କଟ ରାଶିର ରାଶିଫଳ ବିଷୟରେ ଆଲୋଚନା କରିବା।
Audio Jungle.
ଜ୍ୟୋତିଷଶାସ୍ତ୍ରରେ ଏବଂ ନବଗ୍ରହଙ୍କ ମଧ୍ୟରେ ଶନିଦେବଙ୍କୁ ଏକ ପ୍ରମୁଖ ସ୍ଥାନ ପ୍ରାପ୍ତ ହୋଇଛି। ଏହାଙ୍କୁ ନ୍ୟାୟର ଦେବତା ଏବଂ କର୍ମକାରକ ମଧ୍ୟ ମନାଯାଇଅଛି। ଏପରି ମାନ୍ୟତା ଅଛି ଯେ ଶନିଦେବ ଯାହା ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାକୁ ରଙ୍କରୁ ରାଜା ମଧ୍ୟ କରିଦେଇଥାନ୍ତି। ଆଉ ଯାହା ଉପରେ ଶନିଙ୍କର କ୍ରୂର ଦୃଷ୍ଟି ପଡ଼ିଯାଏ ନା, ସେ ବ୍ୟକ୍ତି ନାନା ପ୍ରକାର ଝଡ଼ଝଞ୍ଝାର ସମ୍ମୁଖୀନ ମଧ୍ୟ ହୋଇଥାଏ। ଏପରି ମଧ୍ୟ ମାନ୍ୟତା ଅଛି ଯେ ଶନି ଆମକୁ କର୍ମ ଅନୁସାରେ ଫଳ ମଧ୍ୟ ଦେଇଥାନ୍ତି। ଯଥା ସତ୍କର୍ମର ଫଳ ଉତ୍ତମ ତ ଅସତ୍କର୍ମର ଫଳ ଅଧମ ହିଁ ମିଳିଥାଏ। ଜନ୍ମକୁଣ୍ଡଳୀରେ ଶନିଙ୍କର ଶୁଭ ସ୍ଥିତି ଯେଉଁଠି ଲାଭ ପ୍ରଦାନ କରିଥାନ୍ତି, ସେଠାରେ ଅଶୁଭ ସ୍ଥିତି ଜୀବନରେ ବାଧା, କଷ୍ଟ ଏବଂ ଆର୍ଥିକ ସଙ୍କଟର କାରଣ ମଧ୍ୟ ହୋଇପାରେ। ଏହି ହେଉଛି ମୁଖ୍ୟ କାରଣ ଶନିଦେବଙ୍କୁ ପ୍ରତ୍ୟେକ ବ୍ୟକ୍ତି ଶାନ୍ତ ରଖିବାକୁ ଚାହିଁଥାଏ ଏବଂ ପ୍ରତ୍ୟେକ ଲୋକ ଶନିଙ୍କ କୃପା ପାଇବା ପାଇଁ ଲାଳାୟିତ ମଧ୍ୟ ରହିଥାନ୍ତି। ଶନିଦେବ ନାରାଜ ହେବା ଦ୍ୱାରା ଧନ କମ୍ ହୋଇଯାଏ, ଅର୍ଥାତ୍ ଆର୍ଥିକ କ୍ଷତି ଉଠାଇବାକୁ ପଡ଼ିଥାଏ। ଚାକିରି ଏବଂ ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବେଳେବେଳେ ଦେଖିବାକୁ ମିଳେ ବ୍ୟକ୍ତି ଚାକିରି ମଧ୍ୟ ଛାଡ଼ି ଦେଇଥାଏ। ଏହି ସମୟରେ ରୋଗ ବ୍ୟାଧି ଗ୍ରାସ କରେ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହୁଏ, ବ୍ୟକ୍ତିର ଜମା ପୁଞ୍ଜି ବ୍ୟର୍ଥରେ ଖର୍ଚ୍ଚ କରି ବ୍ୟକ୍ତି ନିରାଶ ହୁଏ। ତେବେ ଶନିଙ୍କ ବିଷୟରେ ଏତେ ସବୁ ଜାଣିବା ପରେ ଆପଣଙ୍କ ମନରେ ଜିଜ୍ଞାସା ନିଶ୍ଚୟ ବଢ଼ିଯାଇଥିବ, କାରଣ ଉକ୍ତ ବର୍ଷ ଅର୍ଥାତ୍ 2023ରେ ଶନିଦେବ ଗୋଚର କରୁଛନ୍ତି। ଏହି ଗୋଚର କେଉଁ ରାଶିକୁ କି ଫଳ ପ୍ରଦାନ କରିବ, ଏହି କ୍ରମରେ ଆଜି ଆସନ୍ତୁ କର୍କଟ ରାଶି ବିଷୟରେ ଆଲୋଚନା କରିବା। ତେବେ 2023 ଶନି ଗୋଚର ଫଳ ଅନୁସାରେ କର୍କଟ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି ଗୋଚର 2023ର ଅନୁସାରେ କର୍କଟ ରାଶିରେ ଶନି ସପ୍ତମ ଏବଂ ଅଷ୍ଟମ ଭାବର ସ୍ୱାମୀ ହୋଇଥିଲେ ମଧ୍ୟ କର୍କଟ ରାଶିଠାରୁ ଅଷ୍ଟମ ଭାବରେ ହିଁ ଗୋଚର କରିବେ। ଉକ୍ତ ବର୍ଷ ଆପଣଙ୍କୁ କଣ୍ଟକ ଶନିର ଢେଇଆର ପ୍ରଭାବ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କ ଶ୍ୱଶୁରାଳୟ ପକ୍ଷରୁ ସାହାଯ୍ୟ କରିବାର ଅବସର ମିଳିବ। କାର୍ଯ୍ୟରେ କିଛିଟା ବ୍ୟବଧାନ ନିଶ୍ଚୟ ଆସିବ, ପରନ୍ତୁ ଆପଣ ଆପଣଙ୍କ ତରଫରୁ ଯଦି ପୂର୍ଣ୍ଣ ପ୍ରୟାସ କରିବେ ତେବେ ସଫଳତା ପ୍ରାପ୍ତ କରି ହିଁ ରହିବେ। କିଛି ମାନସିକ ଚିନ୍ତା ରହିବା ସହିତ କାମକୁ ନେଇ କିଛିଟା ପ୍ରେସର ମଧ୍ୟ ରହିବ, ପରନ୍ତୁ ଆପଣ ଆପଣଙ୍କ ପରିଶ୍ରମ ଏବଂ ଚତୁରତା ଦ୍ୱାରା ପ୍ରତ୍ୟେକ ସମସ୍ୟାରୁ ବାହାରକୁ ବାହାରିବାରେ ସଫଳତା ପ୍ରାପ୍ତି ନିଶ୍ଚୟ କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ଆସିପାରେ। ଶ୍ୱଶୁରାଳୟରୁ ଧନ ଲାଭ କିମ୍ବା କୌଣସି ନା କୌଣସି କାରଣ ସୁଖ ପ୍ରାପ୍ତି ହୋଇପାରେ। ସନ୍ତାନମାନଙ୍କୁ ନେଇ କିଛି ଚିନ୍ତା ମଧ୍ୟ ରହିପାରେ। ପ୍ରେମ ସମ୍ବନ୍ଧରେ ଉତ୍ଥାନ ପତନ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ନିଜ ଶିକ୍ଷାକୁ ନେଇ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଗମ୍ଭୀରତା ସହ କିଛି ବିଷୟରେ ଚିନ୍ତା କରିପାରନ୍ତି ଏବଂ ସେଥିପାଇଁ କୌଣସି ବଡ଼ ନିର୍ଣ୍ଣୟ ନେଇ ସେଥିରୁ ବାହାରିବାରେ ସଫଳ ମଧ୍ୟ ହୋଇପାରନ୍ତି। ବର୍ତ୍ତମାନ ଚାକିରିରେ ବଦଳିର ଯୋଗ ମଧ୍ୟ ସୃଷ୍ଟି ହେବା ସମ୍ଭାବନା ରହିଛି ଏବଂ ଗୋଟିଏ ନୂଆ ଭଲ ଅର୍ଥାତ୍ ଉତ୍ତମ ଚାକିରି ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କିଛିଟା ପ୍ରଶ୍ନ ନେବା ଏବଂ ତାର ଉତ୍ତର ମଧ୍ୟ ଜାଣିବା। ତେବେ ପ୍ରଶ୍ନ ନମ୍ବର 1, 2023ରେ ଶନିଙ୍କର ରାଶି ପରିବର୍ତ୍ତନ କେବେ ହେବ? ଆସନ୍ତା ଜାନୁଆରୀ 17 ତାରିଖ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6ଟାରେ ଶନି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ପ୍ରବେଶ କରିବେ। ଏହା ଶନିଙ୍କର ସ୍ୱଗୃହୀ ରାଶି ଅଟେ। ପ୍ରଶ୍ନ ନମ୍ବର 2, ଶନି ଚଳନ କର୍କଟ ରାଶି ପାଇଁ କେତେ ଶୁଭ, କେତେ ଅଶୁଭ? ଶନି ଚଳନ କର୍କଟ ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଆଶା କରିପାରନ୍ତି, କାରଣ ଶନିଦେବ କର୍ମକାରକ ହେତୁ କର୍ମ ଅନୁସାରେ ଫଳ ଦେଇଥାନ୍ତି। ତ ପ୍ରଶ୍ନ ନମ୍ବର 3, ଶନି କୁମ୍ଭ ରାଶିରେ କେତେ ବର୍ଷ ରହିବେ? ଉତ୍ତର ଜାଣନ୍ତୁ, ଶନି ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅର୍ଥାତ୍ 30 ମାସ ରହିଥାନ୍ତି। ପୁରା ରାଶିଚକ୍ରକୁ 30 ବର୍ଷରେ ପରିକ୍ରମାକୁ ପୂର୍ଣ୍ଣ କରିଥାନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ରାଶିଚକ୍ରକୁ ପରିକ୍ରମା କରିବା ପାଇଁ ଶନିଦେବଙ୍କୁ 30 ବର୍ଷ ସମୟ ଲାଗିଥାଏ। ପ୍ରଶ୍ନ 4, କ'ଣ କର୍କଟ ରାଶିର ଲୋକଙ୍କୁ ଏ ବର୍ଷ ଚାକିରି ମିଳିବ? ତ ଉତ୍ତର ଜାଣନ୍ତୁ, ଉଦ୍ୟମ ହିଁ ସିଦ୍ଧିର ମୂଳ ମନ୍ତ୍ର। ଏଣୁ ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ତ ଆସନ୍ତୁ କେତୋଟି ଛୋଟ ଛୋଟ ଜ୍ୟୋତିଷ ଶାସ୍ତ୍ରୀୟ ଉପାୟ ବିଷୟରେ ଜାଣିବା, ଯଦ୍ୱାରା ଆମେ ଆମର ଜୀବନରେ ଆସୁଥିବା ସମସ୍ତ ବାଧା, ଦୁଃଖ, କଷ୍ଟକୁ ସହଜରେ ଦୂରେଇବା ସହିତ ନିଜ ଜୀବନକୁ ସହଜ ସୁନ୍ଦର କରି ଗଢ଼ି ତୋଳିପାରିବା। ତେବେ ଆସନ୍ତୁ ଜାଣିବା ସେଇ ଉପାୟ ଗୁଡ଼ିକ। ତେବେ ଉପାୟ ନମ୍ବର 1, ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଉପାୟ ନମ୍ବର 2, ଡଙ୍ଗା କଣ୍ଟାର ମୁଦି କରି ଧାରଣ କରନ୍ତୁ। ଉପାୟ ନମ୍ବର 3, ଆମିଷ ଠାରୁ ଦୂରେଇ ରୁହନ୍ତୁ, ମଦ୍ୟ ସେବନ କଦାପି କରନ୍ତୁ ନାହିଁ। ଉପାୟ ନମ୍ବର 4, ସତ୍କର୍ମ କରନ୍ତୁ, କଦାପି ମିଛ ସାକ୍ଷୀ ଦିଅନ୍ତୁ ନାହିଁ। ଉପାୟ ନମ୍ବର 5, ହନୁମାନଙ୍କ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ଆପଣମାନେ ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଥିରେ ଆପଣ ସମସ୍ତ ରାଶିର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ଏଇଠି ରଖୁଛି ଏଇ ଅଧ୍ୟାୟକୁ। ଆସନ୍ତା ଅଧ୍ୟାୟରେ ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।